ଉପଖଣ୍ଡ ସାମ୍ବାଦିକ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବରିଷ୍ଠ ସାମ୍ବାଦିକ ତଥା ସଭାପତି ସମ୍ମାନୀୟ ଶୁଭମୟ ନନ୍ଦ ସଭାପତିତ୍ୱ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପାତ୍ର, ଆବାହକ ସମ୍ମାନୀୟ ଅଲେଖ ଚନ୍ଦ୍ର ତ୍ରିପାଠୀ, ଆବାହକ ସମ୍ମାନୀୟ ମୀନକେତନ ସ୍ୱାଇଁ ଏବଂ 40ରୁ ଅଧିକ ବିଭିନ୍ନ ଡିଜିଟାଲ ମିଡ଼ିଆ, ଓଏମ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ। ପରଜଙ୍ଗ ବ୍ଲକର ବିପିସିର ବ୍ୟବହାରକୁ ନେଇ ଆଲୋଚନା ହୋଇଛି। ସାମ୍ବାଦିକ ଭାଇମାନେ ସମାଜର ଜାଗ୍ରତ ପ୍ରହରୀ ବୋଲି ଆବାହକ ଅଲେଖ ବାବୁ ମାର୍ଗଦର୍ଶନ କରିଥିଲେ। ସାମ୍ବାଦିକଙ୍କୁ ସରକାର ଟିଏ ଓ ଡିଏ ଦେବାକୁ ବୈଠକରେ ଆଲୋଚନା ହୋଇଥିଲା। ଉପଖଣ୍ଡ ସାମ୍ବାଦିକ ସଂଘ ସବୁବେଳେ ସବୁ ସମୟରେ ଲୋକଙ୍କ ସାଥିରେ ଅଛି, ଚତୁର୍ଥ ସ୍ତମ୍ଭ ସମାଜ ସେବାରେ ବୋଲି ସଭାପତି ଶ୍ରୀଯୁକ୍ତ ନନ୍ଦବାବୁ କହିଥିଲେ।
ଆପଣଙ୍କ ପରିଚୟ?
ମୁଁ ଲକ୍ଷ୍ମୀଧର ନାୟକ, କାମାକ୍ଷାନଗର ଉପଖଣ୍ଡ ସାମ୍ବାଦିକ ସଂଘର ଜଣେ ବରିଷ୍ଠ ସାମ୍ବାଦିକ। ଆଜି ଆମର ଏଇ ଯେଉଁ ସାଧାରଣ ବୈଠକ ହେଇଥିଲା ଉପଖଣ୍ଡ ସାମ୍ବାଦିକ ସଂଘର, ଆଜି କାମାକ୍ଷାନଗର ବ୍ଲକ, ପରଜଙ୍ଗ ବ୍ଲକ, କଙ୍କଡ଼ାହାଡ଼ ବ୍ଲକ ଏବଂ ଭୁବନ ବ୍ଲକର ସମସ୍ତ ସଦସ୍ୟମାନଙ୍କୁ ନେଇକି ଆଜି ଏଇ ସାଧାରଣ ବୈଠକ ଅନୁଷ୍ଠିତ ଥିଲା। ଏହି ସାଧାରଣ ବୈଠକରେ ଆଜି ଆମର ବରିଷ୍ଠ ସାମ୍ବାଦିକ ତଥା ଏଡ଼ିଟର ଅଲେଖ ଚନ୍ଦ୍ର ତ୍ରିପାଠୀ ଆମକୁ ବହୁତ ପରାମର୍ଶ ଦେଇଥିଲେ, ଯାହାଫଳରେ ଶାନ୍ତି ଶୃଙ୍ଖଳା ସହ କିଭଳି ଭାବରେ ସାଙ୍ଗଠନିକ କାର୍ଯ୍ୟ ରହିବ ଆଉ ସାମ୍ବାଦିକମାନଙ୍କର କାର୍ଯ୍ୟଶୈଳୀକୁ ନେଇକି କିଛି ଉପସ୍ଥାପନ ରଖିଥିଲେ, ଯାହାଫଳରେ ଆମେ ଦେଖିଲୁ ପରଜଙ୍ଗ ଅଞ୍ଚଳରେ ଆମର ସମ୍ବାଦ ପ୍ରତିନିଧି ସୁବଳ ରାଉତଙ୍କ ଉପରେ ଯେଉଁ ସିଡିପିଓଙ୍କ ଅଫିସରେ ଯେଉଁ ଅଛନ୍ତି ବିପିସି, ଯାହାକି ମାନେ ଆକ୍ରମଣ କରିବା ସହିତ ସେମାନଙ୍କ ମାନେ ସୁବଳ ରାଉତଙ୍କ ନାଁରେ ମିଥ୍ୟା କେସ୍ ଦେଇଛନ୍ତି, ତାହା ପ୍ରତ୍ୟାହାର କରାଯାଉ। ଆଉ କିଭଳି ଭାବରେ ଆମେ ପ୍ରଶାସନକୁ ଦୃଷ୍ଟିଗୋଚର କରୁ ଯେ ପ୍ରଶାସନ ଏଭଳି ପଦକ୍ଷେପ ନେଉ, ଜଣେ ସରକାରୀ କର୍ମଚାରୀ କିଭଳି ଭାବରେ ପରଜଙ୍ଗ ବ୍ଲକରେ ଦୀର୍ଘ ଦିନ ରହି ଏଇ ବର୍ତ୍ତମାନ ଲୋକଙ୍କ ପାଖରେ ମାନେ ଜୋର ଜବରଦସ୍ତ ସାମ୍ବାଦିକଙ୍କ ଉପରେ ବି ଆକ୍ରମଣ କରିବାକୁ ପଛଉନାହାନ୍ତି। ତେଣୁ ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତାଙ୍କୁ ତୁରନ୍ତ ସେ ସ୍ଥାନରୁ ହଟାଇବା ନିହାତି ଦରକାର। ଏବଂ ଭୁବନ ଅଞ୍ଚଳରେ ଯେଉଁ ଆମର ବରିଷ୍ଠ ଜଣେ ସାମ୍ବାଦିକ ଭାଇ ଅଛନ୍ତି ରବୀନ ଦାସ, ତାଙ୍କ ଉପରେ ଯେଉଁ ପୋଲିସର ଆକ୍ରମଣ ହେଲା, ପୋଲିସ ତାଙ୍କୁ ବିଚ୍ ବଜାର ରାସ୍ତାରେ ନେଇକି ମିଥ୍ୟା କେସ୍ ରୋପ ଲଗେଇ ନେଇଗଲା, ତାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଶୁଭମୟ ନନ୍ଦ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଶୁଭମୟ ନନ୍ଦ, ସଭାପତି, ଉପଖଣ୍ଡ ସାମ୍ବାଦିକ ସଂଘ। ଆଜିର ସାଧାରଣ ବୈଠକରେ ସଂଘର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରା ଆଲୋଚନା କରାଯାଇ ତା'ର ବିହିତ ପଦକ୍ଷେପ ନେବା ପାଇଁ ସ୍ଥିର କରାଗଲା। ମୁଖ୍ୟତଃ ପରଜଙ୍ଗ ବ୍ଲକରେ ଆମର ସମ୍ବାଦର ପ୍ରତିନିଧି ସୁବଳ ରାଉତଙ୍କୁ ଯେଉଁ ଟାଇପ୍ର ମାନେ ଅସଦ୍ ବ୍ୟବହାର ଶିକାର ହୋଇ ଥାନାରେ ମକଦ୍ଦମା ରୁଜୁ ହୋଇଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଆଗାମୀ ଦିନରେ ଆମେ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ସେଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ଆମେ ଦାବି ଜଣାଇବୁ। ଏବଂ ଆମର ଭୁବନର ରବୀନ ବାବୁଙ୍କ ସହିତ ଯେଉଁ ଟାଇପ୍ର ବ୍ୟବହାର ପୁଲିସ ପ୍ରଶାସନ ତରଫରୁ କରାଯାଇଛି, ସେଥିପ୍ରତି ଦୃଢ଼ ନିନ୍ଦା ପ୍ରକାଶ କରାଗଲା। ଏଥିସହିତ ତୃଣମୂଳ ସ୍ତରରେ ଆମର ସାଙ୍ଗଠନିକ ପ୍ରକ୍ରିୟା କେମିତି କାର୍ଯ୍ୟକାରୀ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଗଲା।
ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା, ମୁଁ ଅଲେଖ ଚନ୍ଦ୍ର ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ, କାମାକ୍ଷା ଉପଖଣ୍ଡ ସାମ୍ବାଦିକ ସଂଘର ମୁଁ ଅଛି, ଉପଦେଷ୍ଟା ଅଛି, ଆଡ଼ଭାଇଜର ଅଛି।
ଆଜି ଆପଣଙ୍କର ଏ ଯେଉଁ ମିଟିଂ ହେଲା, କ'ଣ କେମିତି, କେଉଁ ଉପରେ ଡିସ୍କସ୍ କଲେ?
ଆଜି କାମାକ୍ଷାନଗରଠାରେ ଉପଖଣ୍ଡ ସାମ୍ବାଦିକ ସଂଘର ସର୍ବସାଧାରଣ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 50ରୁ ଅଧିକ ସଭ୍ୟ ଯୋଗଦାନ କରିଥିଲେ। ଆଜିର ବୈଠକରେ ବିଶେଷ କରି କାମାକ୍ଷାନଗର ସବ୍ ଡିଭିଜନରେ ସାମ୍ବାଦିକମାନଙ୍କ ଉପରେ ପ୍ରଶାସନିକ ଅଧିକାରୀମାନେ କେତେକ ଦୁର୍ବୃତ୍ତ ପ୍ରକୃତିର ବ୍ୟବହାର ଦେଖାଇ ସେମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି, ବିଭିନ୍ନ ମିଛ ମାମଲାରେ ଫସାଇ ଦେଉଛନ୍ତି। ସେ ସମ୍ପର୍କରେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଯେଉଁ ପ୍ରଶାସନିକ ଅଧିକାରୀମାନେ ଏସବୁ ଅପଚେଷ୍ଟା କରୁଛନ୍ତି ସାମ୍ବାଦିକମାନଙ୍କୁ ବଦନାମ କରିବା ପାଇଁ, ନିଜର ମନ୍ଦ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ, ତାର ଦୃଢ଼ ନିନ୍ଦା କରାଯାଇଥିଲା ବୈଠକରେ ଆଜି। ବିଶେଷ କରି ପରଜଙ୍ଗର ସମ୍ବାଦ ପ୍ରତିନିଧି ଆମର ଜଣେ ଭାଇ, ତାଙ୍କ ଉପରେ ସେଠି ବ୍ଲକର ଯେଉଁ ବିପିଓ ଅଛନ୍ତି, ଯିଏ ବ୍ଲକ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସିଏ ଯେଉଁ ଖରାପ ବ୍ୟବହାର କଲେ, ତାର କଠୋର ନିନ୍ଦା କରାଯାଇଥିଲା। ଏ ସମ୍ପର୍କରେ ଆମେ ଆଶା କରୁଛୁ କାମାକ୍ଷାନଗର ଉପଜିଲ୍ଲାପାଳ ଏବଂ ଢେଙ୍କାନାଳ ଜିଲ୍ଲାପାଳ ଖୁବ୍ ଶୀଘ୍ର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବିଶେଷ କରି ସେ ଜଣେ ନିମ୍ନପଦସ୍ଥ ସରକାରୀ କର୍ମଚାରୀ ହୋଇଥିଲା ବେଳେ ସିଏ ସେଇ ପର୍ଜଙ୍ଗରେ ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଲେଣି। ନିର୍ବାଚନ ଆଚରଣ ବିଧି ଏବଂ ତାଙ୍କର ବିଭିନ୍ନ ବିବାଦୀୟ ଆଚରଣ ପ୍ରସଙ୍ଗ ଆଜି ଚର୍ଚ୍ଚାର ବିଷୟ ହୋଇଥିଲା। ଏସବୁ ଜିନିଷ ତାଙ୍କୁ ତାଙ୍କର ଯେଉଁ ଆଚରଣ ପାଇଁ ଆମେ କଠୋର ଭାଷାରେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଢେଙ୍କାନାଳ ଜିଲ୍ଲାପାଳ ସାମ୍ବାଦିକମାନଙ୍କ ପ୍ରତି ତାଙ୍କର ଯେତିକି ସହାନୁଭୂତି ରହିଛି, ସେ ଖୁବ୍ ଶୀଘ୍ର ତାଙ୍କୁ ଦଣ୍ଡ ଦେବେ ଏବଂ ତାଙ୍କୁ ସେଠୁ ହଟାଇ ଦେବେ। ତାପରେ ଦ୍ୱିତୀୟ କଥା ହେଲା, କିଛି ଦିନ ତଳେ ଭୁବନର ସମ୍ବାଦ ପ୍ରତିନିଧି ରବୀନ ଦାସ, ତାଙ୍କୁ ମଧ୍ୟ ଭୁବନ ଥାନା ଅଧିକାରୀ ଦୁଇଟା ମିଛ ମାମଲାରେ ଫସେଇକିରି ଯେଉଁ ବସଷ୍ଟାଣ୍ଡରେ ଗିରଫ କରିକିରି ବଜାରରେ ଚଲେଇ ଚଲେଇକିରି ତାଙ୍କର ଯେଉଁ ମାନବିକ ଅଧିକାରର ଉଲ୍ଲଂଘନ କରିଥିଲେ, ତାଙ୍କୁ ଗୋଟେ ଆକ୍ରୋଶମୂଳକ ଭାବରେ ଏପରି ଦଣ୍ଡବିଧାନ କରିଛନ୍ତି ମିଛ ମାମଲାରେ, ତାର ମଧ୍ୟ କଠୋର ନିନ୍ଦା କରାଯାଇଥିଲା ଆଜିର ବୈଠକରେ। ଏବଂ ସେ ସମ୍ପର୍କରେ ମଧ୍ୟ ମାନବିକ ଅଧିକାର କମିଶନ ତାର ଅନୁସନ୍ଧାନ କରୁଛନ୍ତି। ଏବଂ ଆମେ ଏ ପ୍ରସଙ୍ଗରେ ଆଜି କାମାକ୍ଷାନଗର ସବଡିଭିଜନରେ ବିଶେଷ କରି ଚାରିଟାଙ୍କ ବ୍ଲକରେ ଯେଉଁ ପ୍ରଶାସନିକ ଅଧିକାରୀମାନେ, ଯେଉଁ କର୍ମଚାରୀମାନେ ଚାକିରି କରୁଛନ୍ତି, ଆମେ ତାଙ୍କୁ ସତର୍କ କରିଦେଉଛୁ, ଆମେ ତାଙ୍କୁ ତାଗିଦ କରୁଛୁ ଏବଂ ତାଙ୍କୁ ସତର୍କ କରି କହୁଛୁ, ଏଥିପାଇଁ ସାମ୍ବାଦିକମାନଙ୍କୁ ସେମାନେ ଖରାପ ବ୍ୟବହାର ଯେଉଁ କରୁଛନ୍ତି, ସେଇ ସବୁ ବଦ ଅଭ୍ୟାସ, ମନ୍ଦ ଅଭ୍ୟାସରୁ ବିରତ ରୁହନ୍ତୁ, ନହେଲେ ସାମ୍ବାଦିକ ସଂଘ ବାଧ୍ୟ ହୋଇକିରି ତାର ପ୍ରତିବାଦ କରିକିରି ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବ।
ପର୍ଜଙ୍ଗ ବ୍ଲକରୁ ଗୌତମ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।